ହ୍ୟାଲୋ ଫ୍ରେଣ୍ଡସ୍, ସଚିଦାନନ୍ଦ ଫୁଡ଼କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଆଜିର ଆଇଟମ୍ ହେଉଛି ଶାଗ ଭଜା। ଏଇଟା ଆମେ ବନାଉଛେ ଫେଷ୍ଟିଭାଲ୍, ଆମର ଯେଉଁ ଉତ୍ସବ ଦିନମାନଙ୍କରେ ଆମେ ବିନା ପିଆଜ ରସୁଣରେ ଯେଉଁ ଶାଗ ଭଜା ବନାଉଛେ, ସେଇ ଶାଗ ଭଜାଟା ଆମେ କେମିତି ବନେଇବା, ଆସନ୍ତୁ ତା'ର ପ୍ରୋସେସ୍ ଦେଖିବା। ଆଗ ପ୍ରଥମେ ଦେଖିବା ଶାଗ ଭଜା ପାଇଁ କ'ଣ କ'ଣ ଜିନିଷ, କ'ଣ କ'ଣ ସାମଗ୍ରୀର ଆବଶ୍ୟକ ଅଛି। ତା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଦେଖିବା କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ପ୍ରଥମେ ଶାଗ, ଏହା ହେଉଛି କଟା ହୋଇଥିବା କୋଶଳା ଶାଗ, ତେଲ, ଲୁଣ, ସୋରିଷ, ଶୁଖିଲା ଲଙ୍କା, କିଛି କଟା ନଡ଼ିଆ। ଚୁଲା ପ୍ୟାନ୍ ବସେଇଲେଣି। ଆସନ୍ତୁ ଏବେ ଆମେ କରିବା ଶାଗ ଭଜାର ପ୍ରସ୍ତୁତ। ଆମେ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଶାଗ ଭଜା। ବିନା ପିଆଜ ରସୁଣରେ ଯେହେତୁ ଆମେ ବ୍ୟବହାର କରୁଛୁ, ଶାଗ ଭଜା ବନାଉଛେ, ତେଣୁ ଆମେ ଟିକେ ନଡ଼ିଆ ବ୍ୟବହାର କରିବା। ନଡ଼ିଆ ବନେଇଲେ ଶାଗର, ନଡ଼ିଆ ପକାଇଲେ ଶାଗର ଟେଷ୍ଟଟା ଟିକେ ବଢ଼ିଯାଏ। ତେଲ ଦେଇଦେଲେ, ଏବେ ପକାଇବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭାଜି ହେଇସାରିଲାଣି। ଏବେ ପକାଇବା ସୋରିଷ। ସୋରିଷ ଫୁଟିଗଲା ପରେ, ସୋରିଷ ଫୁଟିଲେ ଦେଖନ୍ତୁ, ସୋରିଷ ଫୁଟୁଛି। ସୋରିଷ ଫୁଟିଗଲା ପରେ ଏଇଠି ଆମେ ପକାଇବା କଟା ହୋଇଥିବା ଶାଗ। ଶାଗ ଦେଇଦେଲେ, ଏବେ କିଛି ସମୟ ଭାଜିବା। ଦେଖନ୍ତୁ, ଶାଗ ଟିକେ ତଳ ଉପରେ ହେଇଗଲା। ତଳ ଉପରେ ହେଲେ ଆମେ ପକାଇବା ଲୁଣ। ଲୁଣ ପକାଇବା ସ୍ୱାଦ ଅନୁସାରେ। ଲୁଣ ପକାଇଦେଲେ, ଲୁଣ ପକାଇକି ତାକୁ ଗୋଳେଇବା ଏବଂ କଭର୍ କରିକି ରଖିଦେବା। ତ ମୁଁ ଲୁଣ ପକାଇକି ଗୋଳେଇ ଦେଇଛି। ଏବେ ଶାଗକୁ ଛାଡ଼ିବା 2 ମିନିଟ୍ ସିଝିବା ପାଇଁ। ଏମିତି କଭର୍ କରିକି ରଖିଦେବା। 2 ମିନିଟ୍ ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, 2 ମିନିଟ୍ ପରେ ଶାଗ ପାଣି ମରିଯାଇଛି, ଶାଗ ସିଝି ଯାଇଛି। ଦେଖନ୍ତୁ, ଏଇଟା ପକାଇବା ଟିକେ ଟିକେ ପକାଇକି ନଡ଼ିଆ, କୋରା ନଡ଼ିଆ ପକାଇକି ବାହାର କରିବା। ପକାଇବା ଏବେ କୋରା ନଡ଼ିଆ। କୋରା ନଡ଼ିଆ ପକେଇ ଟିକେ ମିଶାଇବା। ମିଶେଇକି ଆମେ ବାହାର କରିବା ପ୍ଲେଟ୍କୁ। ଦେଖନ୍ତୁ ସାଙ୍ଗମାନେ, ଆମ ଶାଗ ଭଜା କେମିତି ହେଇଛି, କେମିତି ଲାଗୁଛି ଦେଖନ୍ତୁ। ଆପଣ ଟ୍ରାଏ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୁଚିନ୍ତିତ କମେଣ୍ଟ ବି ଦିଅନ୍ତୁ। Thank you.